ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କାଲି ସମ୍ବର୍ଦ୍ଧିତ କରିବ ରୁଷ। ଏଥିଲାଗି କାଲି ଦିଲ୍ଲୀ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କୁ ସମ୍ବର୍ଦ୍ଧନା ନେଇ ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରଣ କରିଥିଲେ। ସାହସୀ ଓ ଦୁର୍ଦ୍ଧର୍ଷ ପାଇଲଟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଖାଇଥିଲେ ପରାକ୍ରମ, ସ୍ଥାପନା କରିଥିଲେ ଦୁଃସାହସର ଅନେକ କୀର୍ତ୍ତିମାନ। ସେଥିରୁ ଗୋଟିଏ ଥିଲା ବ୍ୟାଟଲ୍ ଅଫ୍ ଷ୍ଟାଲିନଗ୍ରାଡ। ସେଥିଲାଗି ବିଜୁବାବୁ ରୁଷ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିଛନ୍ତି। 1995ରେ ତାଙ୍କୁ ପ୍ରଦାନ କରାଯାଇଥିଲା ଜୁବଲି ମେଡାଲ। ଏବେ ତାଙ୍କ ଅବର୍ତ୍ତମାନରେ ପୁଣି ଥରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। 1941 ଜୁନ୍ 22ରେ ନାଜି ଜର୍ମାନୀ ଆରମ୍ଭ କରିଥିଲା ଅପରେସନ୍ ବାର୍ବାରୋସ। ସୋଭିଏତ ସଂଘ ଉପରେ ଆକ୍ରମଣ ଆରମ୍ଭ କରିଥିଲା ହିଟଲର ସେନା। ଏହି ଯୁଦ୍ଧରେ ଷ୍ଟାଲିନଗ୍ରାଡରେ ହୋଇଥିଲା ଏକ ନିର୍ଣ୍ଣାୟକ ଲଢ଼େଇ। ଜୁଲାଇ 1942ରେ ଷ୍ଟାଲିନଗ୍ରାଡକୁ ଘେରିଥିଲେ ନାଜି ସେନା। ସୋଭିଏତର ରେଡ୍ ଆର୍ମି ଏହାର କଡ଼ା ମୁକାବିଲା କଲେ। ଏହି ଯୁଦ୍ଧରେ ରେଡ୍ ଆର୍ମିକୁ ସାହାଯ୍ୟ କରିଥିଲେ ବିଜୁ ପଟ୍ଟନାୟକ। ଭାରତୀୟ ଏୟାରଫୋର୍ସର ଦୁର୍ଦ୍ଧର୍ଷ ପାଇଲଟ ଥିବା ବିଜୁ ପଟ୍ଟନାୟକ ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ରୁଷ ସେନା ପାଇଁ ଅସ୍ତ୍ରଶସ୍ତ୍ର ଓ ରେସନ ଆଦି ଏୟାର ଡ୍ରପ୍ କରିଥିଲେ। ଅନେକ ଥର ଉଡ଼ାଣ କରି ରୁଷ ସେନା ପାଇଁ ଏସବୁକୁ ଏୟାର ଡ୍ରପ୍ କରିଥିଲେ। 200 ଦିନ ଧରି ଚାଲିଥିଲା ଯୁଦ୍ଧ। ଶେଷରେ 1943 ଫେବୃଆରୀ ମାସରେ ଆତ୍ମସମର୍ପଣ କରିଥିଲା ନାଜି ସେନା। ଷ୍ଟାଲିନଗ୍ରାଡ ଜିତିଥିଲେ ମସ୍କୋ ଅକ୍ତିଆର କରି ନେଇଥାନ୍ତା ନାଜି ଜର୍ମାନୀ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମ ବଡ଼ ପରାଜୟର ସମ୍ମୁଖୀନ ହେଲା ହିଟଲର ସେନା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୋଡ଼କୁ ବଦଳାଇ ଦେଲା। ଶେଷରେ 1945 ମେ 9 ତାରିଖରେ ସୋଭିଏତ ସଂଘ ଆଗରେ ଆତ୍ମସମର୍ପଣ କରିଥିଲା ଜର୍ମାନୀର ନାଜି ସେନା। ଆସନ୍ତା 9 ତାରିଖରେ ହିଟଲରଙ୍କର ନାଜି ଜର୍ମାନୀ ବିରୋଧରେ ରୁଷର ମହାବିଜୟକୁ ପୂରିବ 80 ବର୍ଷ। ଏହା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।